ଦଣ୍ଡ ନୁହଁ, ଭାତୃଭାବର ବାର୍ତ୍ତା ଦେଲା ଟିକିରି ଦଳିତ ସମାଜ। ଘଟଣାଟି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଟିକିରିର ବୋଲି ଜଣାପଡ଼ିଥିଲା। ଘଟଣାରେ ସ୍ଥାନୀୟ ଦୁଇ ଉଚ୍ଚବର୍ଗର ଯୁବକ ଦୀପକ କୁମାର ନାୟକ ଓ ମୁକୁନ୍ଦ ବିଷୋୟୀ ଉଭୟ କୌଣସି ଏକ ୟୁଟ୍ୟୁବ୍ ଚ୍ୟାନେଲର ବ୍ୟବସାୟକୁ ନେଇ ଫୋନ୍ ଯୋଗେ ପରସ୍ପର ମଧ୍ୟରେ ଗଣ୍ଡଗୋଳ ହେବାର ଏକ ରେକର୍ଡ଼ିଂ ସାମାଜିକ ଗଣମାଧ୍ୟମ ଦ୍ୱାରା ଦଳିତ ସମାଜକୁ ହସ୍ତଗତ ହୋଇଥିଲା, ଯେଉଁଥିରେ କି ଉଭୟଙ୍କ ଯୁକ୍ତିତର୍କ ଭିତରେ ଦୀପକ ନାୟକ ଅଶାଳୀନ ଅସଭ୍ୟ ଭାଷାର ପ୍ରୟୋଗ କରି ଦଳିତ ସମାଜର ନାମ ସହ ଯୋଡ଼ି ଦେଇଥିଲେ। ଏହାର ସୁଯୋଗ ନେଇ ମୁକୁନ୍ଦ ବିଷୋୟୀ କଥିତ ଅପଶବ୍ଦକୁ ରେକର୍ଡ଼ିଂ କରିନେଇଥିଲେ। ପରବର୍ତ୍ତୀ ସମୟରେ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଘୁରି ବୁଲିଥିଲା ଏହି ରେକର୍ଡ଼ିଂ, ଯଦ୍ୱାରା ରାୟଗଡ଼ା ଜିଲ୍ଲା ସମେତ ସମଗ୍ର ଅବିଭକ୍ତ କୋରାପୁଟ ଜିଲ୍ଲାର ଦଳିତ ବର୍ଗକୁ ଏକ ସାମାଜିକ ଅପମାନର ଆଘାତ କରିଥିଲା। ତେଣୁ ସମ୍ପୃକ୍ତ ଘଟଣାକୁ ନେଇ ଜିଲ୍ଲା ଓ ବ୍ଲକ ଦଳିତ ସମାଜ ପକ୍ଷରୁ ସ୍ଥାନୀୟ ଟିକିରି ଥାନାରେ ଦୀପକ କୁମାର ନାୟକଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରାଯାଇଥିଲା। ଘଟଣାରେ ଦୀପକ ନାୟକ ଅନ୍ୟ ଦ୍ୱାରା ପ୍ରାୟୋଜିତ ଷଡ଼ଯନ୍ତ୍ରର ଶିକାର ହୋଇଥିବା ଜାଣି କାଶୀପୁର ବ୍ଲକ ଦଳିତ ସମାଜ ପକ୍ଷରୁ 1/8/2026 ତାରିଖ ଟିକିରି ହାଟପଡ଼ାଠାରେ ଏକ ବୈଠକର ଆୟୋଜନ କରିଥିଲେ। ଉକ୍ତ ବୈଠକରେ ଦଳିତ ସମାଜ ପକ୍ଷରୁ ବରିଷ୍ଠ ଏବଂ ମାନ୍ୟଗଣ୍ୟ ବୁଦ୍ଧିଜୀବୀ ଓ ଶିକ୍ଷିତ ଯୁବଗୋଷ୍ଠୀ ଉପସ୍ଥିତ ହୋଇଥିଲେ। ବୈଠକରେ ଦୀପକ କୁମାର ନାୟକ ଓ ତାଙ୍କ ପିତାମାତାଙ୍କୁ ପୋଲିସ ଅଭିଯୋଗ ଆଧାରରେ ଡକାଯାଇଥିଲା। ଦୀପକ ନାୟକ ନିଜ କଥିତ ଭୁଲକୁ ସର୍ବସାଧାରଣରେ ନ୍ୟାୟିକ ଆଧାରରେ ଭୁଲ ସ୍ୱୀକାର କରି ସମୁଦାୟ ଦଳିତ ସମାଜକୁ କ୍ଷମା ପ୍ରାର୍ଥନା କରିଥିଲେ। ମୁଖ୍ୟ ବିଷୟ ହେଲା, ପ୍ରାୟ 80% ଭାଗ ଏସ୍ସି, ଏସ୍ଟି ଓ ଓବିସି ବର୍ଗର ଲୋକେ ଟିକିରିରେ ବସବାସ କରନ୍ତି। ହେଲେ ପ୍ରାୟ 20% ଲୋକେ ବିଭିନ୍ନ ଜିଲ୍ଲାରୁ ଏବଂ ଅନ୍ୟତ୍ର ରାଜ୍ୟରୁ କେବଳ ଜୀବନ ଜୀବିକା ଓ ବ୍ୟବସାୟମୂଳକ ଧନ୍ଦା କରିବା ଉଦ୍ଦେଶ୍ୟରେ ଟିକିରି ସହରାଞ୍ଚଳରେ କିଛି ବର୍ଷ ହେବ ବସବାସ କରୁଥିବା ଜଣାପଡ଼ିଛି। ହେଲେ ସବୁ ଧର୍ମ ସମ୍ପ୍ରଦାୟ ଓ ସବୁ ଜାତିବର୍ଗକୁ ସସମ୍ମାନ ଦେଇ ବନ୍ଧୁତ୍ୱ ସ୍ଥାପନ କରି ଭାଇଚାରାର ସଦ୍ଭାବନା ବଜାୟ ରଖିବାକୁ ଉପସ୍ଥିତ ଦଳିତ ସମାଜ ପକ୍ଷରୁ ଅନୁରୋଧ କରାଯାଇଛି ଏବଂ ଭବିଷ୍ୟତରେ ଏହିଭଳି ଘଟଣାର ପୁନରାବୃତ୍ତି ନ ହୋଇ ବୋଲି ଆହ୍ୱାନ ଦିଆଯାଇଛି। କାଶୀପୁରରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।